ନିର୍ବାଚନ ପାଇଁ ଏବେ ସବୁଠି ବାତାବରଣ ବେଶ ସରଗରମ। ସେ ଛକ ବଜାର ହେଉ ବା ଚା ଦୋକାନ, ସବୁଠି ରାଜନୀତି ଚର୍ଚ୍ଚା। ଧୀରେ ଧୀରେ ରାଜନୈତିକ ଉଷ୍ମତା ବଢ଼ୁଛି ବଡ଼ଚଣାରେ। ତେବେ ଆମେ ଆଜି ଭୋଟରଙ୍କ ମୁଡ୍ ପରଖିବା ପାଇଁ ଅଛୁ ବଡ଼ଚଣା ବଜାରରେ। ତେବେ ଲୋକଙ୍କ ଭିତରେ କି ପ୍ରକାର ନେତା ବାଛିବେ, କେଉଁ ପ୍ରକାର ନେତାଙ୍କୁ ଭୋଟ ଦେଇ ସେମାନଙ୍କର ପ୍ରତିନିଧି ଭାବରେ ବାଛିବେ, କ'ଣ ରହିଛି ସେମାନଙ୍କର ମୁଡ୍, ଆସନ୍ତୁ ଭୋଟରଙ୍କ ମୁଡ୍ ପରଖିବା ପାଇଁ ଆମେ ଯିବା ବଡ଼ଚଣା ବଜାରକୁ। ଯେ ଆପଣଙ୍କ ଘର କେଉଁଠି ଆଜ୍ଞା କହିଲେ?
ବଡ଼ଚଣା।
ଯେ ଆପଣ ଏ ଭିତରେ ବିଭିନ୍ନ ନିର୍ବାଚନ ଦେଖୁଥିବେ, ଏଥର ସବୁ ନିର୍ବାଚନ କେମିତି ଢଙ୍ଗରେ ଗାଁ ଗହଳିରେ ପରିଚାଳିତ ହେଉଛି ଟିକେ କହିଲେ?
ପରିଚାଳିତ ତ ଯେମିତି ଯେଉଁ ବର୍ଷ ଯେମିତି ହୁଏ ପୁରୁଣା ନିର୍ବାଚନ, ଏ ସେଇ ଟାଇପ୍ର ହେଉଛି। ହେଲେ ବର୍ତ୍ତମାନ ଏଇଖିଣା ବଡ଼ଚଣାର ସ୍ଥିତି ଯାହା ବା ପୁରୁଣା ଆମର ଯେ MLA ଥିଲେ ବା ପୂର୍ବତନ ମନ୍ତ୍ରୀ ଥିଲେ, ସିଏ ତ ନାହାନ୍ତି, ନୂତନ କ୍ୟାଣ୍ଡିଡେଟ୍ ଅଛନ୍ତି। ନୂତନ କ୍ୟାଣ୍ଡିଡେଟ୍କୁ ଟିକେ ଲୋକ ଗ୍ରହଣ କରିବାକୁ ଇଚ୍ଛା କରୁନାହାନ୍ତି, ଫେର ବି କିଛିଟା ଗ୍ରହଣ କଲେଣି। ଆଉ
ତ ଆପଣ କେଉଁ ଭଳିଆ ପ୍ରାର୍ଥୀଙ୍କୁ ପସନ୍ଦ କରିବେ ବୋଲି ଭାବୁଛନ୍ତି?
ଆମର ଯିଏ ଉନ୍ନତି କଲା, ଡେଭଲପ୍ କଲା ବଡ଼ଚଣାର ଗାଁର, ଆମର ଏରିଆର ଯିଏ ସୁଖ ଦୁଃଖର ସାଥୀ ହେଲା।
ସେ ଆହୁରି ରାଜ୍ୟ ସରକାର ତ ବିଭିନ୍ନ ଉନ୍ନତି କରୁଥିଲେ, ଆହୁରି କ'ଣ ଉନ୍ନତି ବାକି ରହିଯାଇଛି?
ବହୁତ ବାକି ରହିଛି, ବାକି ବି ରହିବ। କାର୍ଯ୍ୟକ୍ରମ ଯେତେ କଲେ ବି ବାକି ରହିବ। ଏ କାର୍ଯ୍ୟକ୍ରମ ବହୁତ ଉନ୍ନତି ହେଇଛି, ଡେଭଲପ୍ ହେଇଛି। ଏ ପାଣିର ସମସ୍ୟାଟା ଟିକେ ରହିଛି, ପାଣିର ସମସ୍ୟାଟା ଦୂର ହେଇପାରୁନି ବଡ଼ଚଣାରେ।
ଆଚ୍ଛା, ଆପଣଙ୍କ ବୟସ କେତେ ହେଲାଣି?
63 ଆଜ୍ଞା, 63 ବର୍ଷ।
ଯେ ଆପଣ ଏଠି କ'ଣ ପାନ ଦୋକାନ କରୁଛନ୍ତି?
ଆଜ୍ଞା।
କ'ଣ କେମିତି ବେପାର ପତ୍ର ହେଉଛି?
ହଁ, ବେପାର ସେମିତି ଆଉ ଅଳ୍ପ ବହୁତ ଚାଲିଛି ଆଉ।
ଯେ ଏବେ ତ ନିର୍ବାଚନ ସମୟ।
ଆଜ୍ଞା।
ଆପଣ ତ ବିଭିନ୍ନ ପ୍ରାର୍ଥୀମାନେ ଆସୁଥିବେ, ଭୋଟ ମାଗୁଥିବେ, ଆପଣ କେମିତିଆ ପ୍ରାର୍ଥୀକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଯିଏ ଭଲ କାମ କରୁଥିବ ତାଙ୍କୁ ଭୋଟ ଦିଆହବ।
କି ଆଜି ପର୍ଯ୍ୟନ୍ତ କ'ଣ ଭଲ କାମ କିଛି ହେଇନି କି?
ହୁଁ।
କ'ଣ ସବୁ ଭଲ କାମ ହେଇଛି?
କାମ ହେଇଛି, ବ୍ରିଜ୍ ହେଇଛି ଆମର, କିଛି ଲୋକ ଆକ୍ସିଡେଣ୍ଟରୁ ବଞ୍ଚିଗଲେ, ଭଲ ମନ୍ଦ ହେଲା। ଆଉ ବ୍ରିଜ୍ ହେବା ଦ୍ୱାରା ଆମର ଉପକୃତ ହେଇଛି, କିନ୍ତୁ ଆମେ ଟିକେ ଦୋକାନ ବଜାର ଲସ୍ ହେଇଗଲା, ଦୋକାନ ବଜାର ବହୁତ କମ୍ ବେପାର ହେଉଛି।
ଯେ ଆପଣ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, ତାର ସୁବିଧା ସୁଯୋଗ କିଛି ପାଉଛନ୍ତି କି ନାହିଁ?
ହଁ, ଭତ୍ତା।
କ'ଣ ସବୁ ପାଉଛନ୍ତି?
ଭତ୍ତା ପାଉଛୁ।
ଆଉ କ'ଣ ପାଉଛନ୍ତି?
ଆଉ ଇନ୍ଦିରା ଆବାସ ପାଇଥିଲୁ, ବହୁତ ଦିନ ହେଲାଣି। ଏବେ ଇନ୍ଦିରା ଆବାସ ଟିକେ କିଛି ପାଇନୁ। ସରକାରଙ୍କୁ ଯାହା ସବୁ।
ଏବେ ତ ବିଜେଡ଼ି, ବିଜେପି, କଂଗ୍ରେସ ସବୁ ଦଳ ପ୍ରାର୍ଥୀ ମଇଦାନରେ ଅବତୀର୍ଣ୍ଣ ହେଇଛି। ଆପଣ କାହାକୁ ବାଛିବେ ବୋଲି ଭାବୁଛନ୍ତି?
ସେମିତି କହିହେବ କ'ଣ? ଯିଏ କାମ କରୁଥିବ ତାଙ୍କୁ ଭୋଟ ଦେବା ଆଉ।
ତେବେ ନବୀନ ସରକାର 25 ବର୍ଷ ହେଲା ରାଜ୍ୟରେ ଶାସନ କରୁଛି, କିଛି କାମ କରିନାହାନ୍ତି?
ହୁଁ, କରିଛନ୍ତି। କରିନାହାନ୍ତି ବୋଲି କହିଲେ କେମିତି ହେବ? କିଛି ହେଲେ କାମ କରିଛନ୍ତି ନା, ନ କରିଥିଲେ 25 ବର୍ଷ ହେଲାଣି ରହିଲେଣି କେମିତି?
ଏ ଯେଉଁ ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀ ପ୍ରାର୍ଥୀ ହେଇଛନ୍ତି ବିଜେଡ଼ି, ତାଙ୍କୁ ଆପଣ କ'ଣ କେମିତି ଦେଖୁଛନ୍ତି?
ବିଜେଡ଼ି ଦଳ ତ ଛିଡ଼ା କରିଛି, ବର୍ଷା ପ୍ରିୟଦର୍ଶିନୀ କିଏ ଚିହ୍ନନ୍ତି? ବିଜେଡ଼ି ଦଳକୁ ଚିହ୍ନନ୍ତି। ତେଣୁ ଯାହା ଯିଏ କାମ କରୁଥିବ ସେ ପାଇବେ, ସେଇ ଅନୁସାରେ ଦେବେ ଭୋଟ।
ତଥାପି ଆପଣ କେମିତି ପ୍ରାର୍ଥୀକୁ ମନସ୍ଥ କରିବେ ବୋଲି ଭାବୁଛନ୍ତି?
କହିଲି ପରା ମୁଁ, ଯିଏ କାମ କରୁଥିବ, ସିଏ ମନ ସନ୍ତୁଷ୍ଟ କଲା ଭଳିଆ ଯିଏ କାମ କରୁଥିବ ସିଏ ପାଇବ ଭୋଟ।
ଯାହା ସେ କହୁଥିଲେ, ମନ ସନ୍ତୁଷ୍ଟ କଲା ଭଳି କାମ ଯିଏ କରିଥିବେ ତାଙ୍କୁ ଭୋଟ ଦେବେ। ଆମ ପାଖରେ ଆଉ ଜଣେ ଅଛନ୍ତି ଯେ ଆପଣଙ୍କୁ ବୟସ କେତେ ହେଲାଣି?
ଆମର 52 ହେଲାଣି।
ଆପଣ କ'ଣ କରନ୍ତି?
ଆମର ଘଣ୍ଟା ଦୋକାନ ଥିଲା, ଏବେ ଭାଙ୍ଗି ଦେଇଛି, ରାଜମିସ୍ତ୍ରୀ କାମରେ ଯାଉଛି।
କାମଧନ୍ଦା ଠିକ୍ ଠାକ୍ ପାଉଛନ୍ତି?
ହଁ।
ହୁଁ?
ହଁ।
ଏ ଯେ ବର୍ତ୍ତମାନ ତ ଇଲେକ୍ସନ, ଆପଣ ଇଲେକ୍ସନ ଯେଉଁ ଚର୍ଚ୍ଚା ଆଲୋଚନାରେ ଭାଗ ନେଉଛନ୍ତି କେଉଁଠି ବସିକି?
ଭାଗ ନେଉ, ମୁଁ ତ ବେଶୀ ଯିବା ଆସିବା କରେନି, ତଥାପି ଆମର ସୋଲର ପଞ୍ଚାୟତ ଛତିଆ, ବୁଝିଲେ ଆଜ୍ଞା, ସେଠି ଯାହା ଭଲ ମନ୍ଦ କରୁଛୁ, ଦେଖି ଦେବା ଆଉ।
କେମିତିଆ ପ୍ରାର୍ଥୀକୁ ଦେବେ?
ଅର୍ଥାତ୍ ଆମର ତ ବିଜେଡ଼ି ଆସିଛି, ଆମର ବି ଭଲ ଉପକାର କରିଛି। ତାପରେ ବର୍ଷା ପ୍ରିୟଦର୍ଶିନୀ ଛିଡ଼ା କଲା ସତ, କିନ୍ତୁ ମନଟା ଆଉ ସେତେ ଟାଣୁନି। ତଥାପି ସରକାର ଯାହା ଅଛି ଦିଆହେବ।
କାହିଁକି ବର୍ଷା ପ୍ରିୟଦର୍ଶିନୀ ମନ ଟାଣୁନି?
ଶୁଣ, ମାନେ ସେ କଥା କୁହାହେଉନି। ନୂଆ ଗୋଟେ ଛିଡ଼ା ହେଲା, କାହିଁ କ'ଣ କରିବ, ଭଲ ମନ୍ଦ ସୁବିଧା ଅସୁବିଧା ଆମ କଥା ବୁଝିବ କି ନ ବୁଝିବ, ସେଇପାରି ଦ୍ୱନ୍ଦ୍ୱରେ ଆମେ ଅଛୁ ଆଉ।
ତାହେଲେ ଆପଣ କେମିତିଆ ଲୋକକୁ ପ୍ରାର୍ଥୀ କରିବେ ଯିଏ ଆପଣ ସୁଖ ଦୁଃଖରେ ମିଶିବ?
ନା, ଇଏ ତ ନୂଆ ଛିଡ଼ା ହେଇଛି, ତେଣୁ ଜଣାପଡ଼ିବ କ'ଣ ହେବ। ତଥାପି ଦେଖି ଦେଇଦେବା ଆଉ।
ଯେ ଆପଣ କ'ଣ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି?
ନା। ନିଷ୍ପତ୍ତି ନିଆହେଇନି। ଆଉ ତାପରେ ଆମର ସୋଲର ପଞ୍ଚାୟତଟା ବି ଭଲ, ବିଜେଡ଼ି ପଞ୍ଚାୟତ ସବୁ ବହୁତ କାମ ଆମ ଉପକାର କରିଛନ୍ତି।
ସରକାରଙ୍କର ଯେଉଁ ନବୀନ ପଟ୍ଟନାୟକ ସରକାରଙ୍କ ଯେତେ ସୁବିଧା ସୁଯୋଗ ସବୁ ଲୋକଙ୍କ ପାଖରେ ପହଞ୍ଚୁଛି?
ବହୁତ ହଁ, ଆମ ପାଖରେ ପହଞ୍ଚିଛି।
ଆପଣ କ'ଣ ସବୁ ସୁବିଧା ପାଉଛନ୍ତି?
ଆମର ଇନ୍ଦିରା ଆବାସ ମିଳିଛି, ଆଉ ଚାଉଳ ଫାଉଳ ଯାହା ଦରକାର ବିଭିନ୍ନ ଜିନିଷ ଆସିଛି, କିଛି ଅସୁବିଧା କିଛି ନାହିଁ। ତଥାପି ବିଜେପି ମାନେ ଅଧିକା ଭଳିଆ ଜଣାପଡ଼ୁଛି, କ'ଣ ହେଉଛି ଠାକୁର ଇଚ୍ଛା।
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ସବୁଠି ଗୋଟେ ରାଜନୈତିକ ଉଷ୍ମତା ଦେଖାଦେଇଛି। ବିଭିନ୍ନ ବର୍ଗର ଲୋକମାନେ, ପ୍ରାର୍ଥୀମାନେ, ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ସେମାନେ ଭୋଟରଙ୍କ ପାଖକୁ ଯାଉଛନ୍ତି, ତାଙ୍କର ନିଜ ନିଜ ସପକ୍ଷରେ ଭୋଟ ଆଶା କରୁଛନ୍ତି। ତେଣୁ ଆପଣ ଜଣେ ବଡ଼ଚଣାର ବାସିନ୍ଦା ହିସାବରେ କେଉଁଭଳି ପ୍ରାର୍ଥୀକୁ ବାଛିବେ ବୋଲି ମନସ୍ଥ କରିଛନ୍ତି?
ଆମେ ଭଲ ଲୋକ ଦେଖିକି ଭୋଟ ଦେବାକୁ ଚାହୁଁଛୁ।
ଯେ ପ୍ରକୃତରେ ରାଜନୀତିରେ ଭଲ ଲୋକର ସଂଜ୍ଞା କ'ଣ?
ଭଲ ପ୍ରାର୍ଥୀ ଯିଏ, ଆମେ ଦେଖିକି ତାଙ୍କୁ ଭୋଟ ଦେବୁ।
କିଏ ଭଲ ପ୍ରାର୍ଥୀ ବୋଲି ଆପଣ ଭାବୁଛନ୍ତି?
ଭଲ ତ ସମସ୍ତେ ତିଆରି, ଆମେ ଭଲ ପ୍ରାର୍ଥୀ ବୋଲି କ'ଣ, ଆମେ ତ ଚାହୁଁଛୁ ଯିଏ ଭଲ ପରିବର୍ତ୍ତନ ଚାହୁଁଛୁ, ଭଲ ଲୋକ ଦେଖିକି ଭୋଟ ଦେବାକୁ ଚାହୁଁଛୁ।
ପରିବର୍ତ୍ତନ ଚାହୁଁଛନ୍ତି ମାନେ?
ପରିବର୍ତ୍ତନ ଆମେ ଚାହୁଁଛୁ ଆଉ।
କି ପ୍ରକାର ପରିବର୍ତ୍ତନ ଚାହୁଁଛନ୍ତି?
ଏଇ ରାଜନୀତି ପରିବର୍ତ୍ତନ, ଭଲ ଲୋକ ଦେଖିକି ଆମେ ଭୋଟ ଦେବାକୁ ଚାହୁଁଛୁ ଆଉ।
ତ ଏଠି ବିଜେଡ଼ି, ବିଜେପି, କଂଗ୍ରେସ ସବୁ ଦଳର ଲୋକ ଠିଆ ହେଇଛନ୍ତି, ତାହେଲେ ଆପଣଙ୍କର ପସନ୍ଦର ଲୋକ କିଏ?
ଆମେ ଭଲ ନେତା ଦେଖି ଭୋଟ ଦେବାକୁ ଚାହୁଁଛୁ ବା ଭଲ ନେତା ଦେଖି ଭୋଟ ଦେବୁ, ଭଲ ଲୋକ ଦେଖି।
ଏଠି ଆଉ ଜଣେ ବନ୍ଧୁ ବି ଅଛନ୍ତି, ଯେ ଆପଣ ଜଣେ ବୟସ୍କ ଲୋକ, ବିଭିନ୍ନ ସମୟରେ ରାଜନୀତିରେ ଭାଗ ନେଉଥିବେ, ଭୋଟ ଦେଉଥିବେ। ଏଥର ଆପଣ ବର୍ତ୍ତମାନ କେମିତିଆ ପ୍ରାର୍ଥୀକୁ ବାଛିବେ ବୋଲି ମନସ୍ଥ କରିଛନ୍ତି?
ଏଥର ବିଜେପି ଆଉ।
କାହିଁକି ବିଜେପି ଭୋଟ?
ହଁ, ବିଜେପି ବର୍ତ୍ତମାନ ଚେଞ୍ଜ ଦରକାର ଆଉ ଦେଶରେ 25 ବର୍ଷର ସରକାର ଇଏରେ ପରିବର୍ତ୍ତନ ଦରକାର ଆଉ ପରିବର୍ତ୍ତନ ଦରକାର।
ଯେ ରାଜ୍ୟ ସରକାର ପ୍ରକୃତରେ 25 ବର୍ଷରେ କିଛି ବିକାଶ କରୁନାହାନ୍ତି?
ସେ କଥା ଛାଡ଼ନ୍ତୁ ଆପଣ। ଗୋଟେ ପ୍ରତି 5 ବର୍ଷରେ ଥରେ ସରକାର ଚେଞ୍ଜ ହେବା କଥା, ଏଠି କଣ୍ଟିନ୍ୟୁ 25 ବର୍ଷ ହେଇଗଲା, ତେଣୁ ଚେଞ୍ଜ ଦରକାର ଆଉ।
ଆମ ସହିତ ଆଉ ଜଣେ ଲୋକ ମଧ୍ୟ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକ। ଆପଣଙ୍କ ଆଜ୍ଞା ଘର କେଉଁଠି ଆଜ୍ଞା?
ଆମ ଘର ଦେଉଳପୁର, ବଡ଼ଚଣା ପଞ୍ଚାୟତ।
ଏବେ ତ ନିର୍ବାଚନ, ସବୁଠି ରାଜନୀତି ଚର୍ଚ୍ଚା ଆଲୋଚନା। ଆପଣ କେମିତିଆ ପ୍ରାର୍ଥୀକୁ ବାଛିବେ ବୋଲି?
ଆମେ ଭଲ ପ୍ରାର୍ଥୀ, ଯିଏ ବଡ଼ଚଣା ଅଞ୍ଚଳର ଭଲ କାମ କରିପାରିବ, ଇଏ କରିପାରିବ, ସେଇଭଳିଆ ପ୍ରାର୍ଥୀ ଦେବୁ ଭୋଟ ଆଉ।
ଯେ ଆଗରୁ କ'ଣ ଭଲ କାମ କିଛି ହେଇନି?
ହେଇଛି, କିନ୍ତୁ ଆମେ ପରିବର୍ତ୍ତନ ଚାହୁଁଛୁ ଆଉ।
କ'ଣ ପାଇଁ ପରିବର୍ତ୍ତନ ଚାହୁଁଛନ୍ତି?
ଏଇ 25 ବର୍ଷ ହେଇଗଲା, ଗୋଟେ ଚାଷ କିଆରେ ଗୋଟେ ଧାନ କଲାଠୁ ବାଳୁଙ୍ଗା ଅତ୍ୟଧିକ ହେଇଗଲା। ସେ ବାଳୁଙ୍ଗା ଗୁଡ଼ାକୁ ପୁଣି କାଢ଼ି ପଡ଼ିବ ନା ନାହିଁ?
ଆମ ସହିତ ଆଉ ଜଣେ ଯୁବ ଭୋଟର ଭାଇ ଅଛନ୍ତି। ଯେ ଆପଣଙ୍କ ଘର କେଉଁଠି ଆକ୍ଚୁଆଲି?
ଆମ ଘର ବଡ଼ଚଣା ଆଜ୍ଞା।
ଯେ ଏବେ ଗୋଟେ ଦେଖାଯାଉଛି ଯେ ନିର୍ବାଚନ ସମୟରେ ଲୋକଙ୍କୁ ମଦ, ମାଂସ, ରାଲି, ଯୋଉ ପଇସା ଏସବୁ ଦିଆଯାଉଛି। ଆପଣ ଏଇ କଥାକୁ କ'ଣ କେମିତି ଗ୍ରହଣ କରୁଛନ୍ତି?
ନା, ଏଗୁଡ଼ା ସବୁ ଆଜ୍ଞା ଭୁଲ କଥା। ଯେଉଁ ମଦ, ମାଂସ, ପଇସା ଦେଇକି ଯେଉଁ ଭୋଟଟା ଯେଉଁ ପ୍ରାପ୍ତି କରୁଛନ୍ତି, ଏଗୁଡ଼ା ଟୋଟାଲି ଏଗୁଡ଼ା ସବୁ ଭୁଲ କଥା। ଏଗୁଡ଼ା ଦେଇକି ଏଇଟା ଭୋଟ ନେବାଟା ଏଇଟା ବହୁତ ବଡ଼ ସମସ୍ୟା।
ତେବେ ଆପଣ ତାହେଲେ କେମିତିଆ ପ୍ରାର୍ଥୀ ବାଛିବେ ବୋଲି ମନସ୍ଥ କରୁଛନ୍ତି?
ଆମେ ଯେଉଁଟା ଆମେ ଦେଖିବୁ, ଆମ ମନରେ ଯେଉଁଟା ଆମେ ରଖିଛୁ, ଆମେ ସେଇମାନଙ୍କୁ ହିଁ ଭୋଟ ଦେବୁ।
କେମିତିଆ ପ୍ରାର୍ଥୀ ତଥାପି ଆପଣ?
ଯେଉଁଟାକି ଉନ୍ନତି ହେବ, ଯେଉଁଟା ବର୍ତ୍ତମାନ ଯିଏ ଉନ୍ନତି କରିପାରିବ, ଯେଉଁ ଇଏ ରାସ୍ତାରେ ଯିଏ ଚାଲିପାରିବ, ଦେଖିକି ଆମେ ସେଇ ଇଏକୁ ପ୍ରାର୍ଥୀକୁ ଆମେ ଭୋଟ ଦେବୁ।
ଯେ ଆକ୍ଚୁଆଲି କ'ଣ ବଡ଼ଚଣାରେ କିଛି ଉନ୍ନତି ହେଇନି?
ଉନ୍ନତି ହେଇଛି, ସେଇଭଳିଆ ଯେଉଁ ଭଳିଆ ଉନ୍ନତି ଦରକାର, ସେଇଭଳିଆ ଉନ୍ନତି ଏପର୍ଯ୍ୟନ୍ତ ଆମେ ପାଇପାରୁନୁ।
ତେବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଆହୁରି କିଛି ଉନ୍ନତି ହେଉ, ଯେମିତିକି ଏବେ ଆମେ ଯାଉଛୁ ବାହାରକୁ ଦାଦନ ଖଟିବାକୁ, କେତେ କେତେ ଜାଗା ଯାଇ ଦାଦନ ଖଟୁଛୁ। ଆମ ଗାଁ ଛାଡ଼ିକି, ଆମ ରାଜ୍ୟ ଛାଡ଼ିକି ଆମେ ଏତେ ଜାଗାରେ କ'ଣ ପାଇଁ ଯିବୁ? ଆମ ଯେଉଁଟା ଆମକୁ ଏଠି ମିଳୁନାହିଁ କରିବାକୁ, ଆମେ ପରଦେଶରେ ଯାଇ ଖଟୁଛୁ, ବର୍ଷ ବର୍ଷ ଧରି ଖଟୁଛୁ, କ'ଣ ପାଇଁ ଖଟିବୁ ସେଠି?
ଯେ actually
ସେଇ ଜିନିଷଟା ଯଦି ଆମ ଏଇ ଇଏରେ ହୁଅନ୍ତା, ତାହେଲେ ଆମେ ବାହାରୁ ଦାଦନ ଖଟିବାକୁ କ'ଣ ପାଇଁ ଯାଆନ୍ତୁ?
ଯେ ଆକ୍ଚୁଆଲି ବଡ଼ଚଣାରୁ କ'ଣ ଲୋକ ଯାଉଛନ୍ତି ଦାଦନ ଖଟିବା, ଏଇଟା ସତ ନା ଆପଣ ମିଛରେ କହୁଛନ୍ତି?
ମୁଁ ତ ଏଇ କାଲି ଆସିକି ପହଞ୍ଚିଲି। ମୁଁ ଯାଇକି ରହୁଛି ବିଶାଖାପାଟଣା ରହୁଛି, ବର୍ଷକେ ଥରେ ଆଉଛି ଘରକୁ। ଏଇଟା ଆଜ୍ଞା କୁହନ୍ତୁ, ଆମ ବର୍ତ୍ତମାନ ଯଦି ଏମିତି କିଛି ହୁଅନ୍ତା, ତାହେଲେ ଆମେ ଯାଇକି ବାହାର ରାଜ୍ୟରେ ଦାଦନ ଖଟନ୍ତୁ?
ତାହେଲେ ଆପଣ କ'ଣ କହୁଛନ୍ତି ଯେ ରାଜ୍ୟ ସରକାର କିଛି କରୁନାହାନ୍ତି ବୋଲି?
କିଛି ସେଇଭଳିଆ କିଛି ଆମ ପାଇଁ ନାହିଁ। ଏଠି ଆମର ଏଠି ଝୋଟ କଳଟା ବନ୍ଦ ହେଇକି ଅଛି। ଆଗରୁ ସେଇ ଝୋଟ କଳରେ କେତେ କେତେ ଲୋକ, ଆମ ବାପା ମା ସେଠି କେତେ କାମ କରୁଥିଲେ, କେତେ ଲୋକ କାମ କରୁଥିଲେ ସେଠି। ସେଇ ଝୋଟ କଳଟାକୁ ଯଦି ଏଇନା ଓପନ୍ କରାଯିବ, ଯଦି ସେଇଟା ଯଦି ଚାଲୁ ହେବ, ତାହେଲେ ଆମେ କାହିଁକି ଯିବୁ ଦାଦନ ଖଟିବାକୁ ବାହାରକୁ?
ତାହେଲେ ଆପଣଙ୍କର ଏଇ ଯେଉଁ ଆବଶ୍ୟକତା ଯିଏ ପୂରଣ କରିବ, ଆପଣ ତାକୁ ଭୋଟ ଦେବେ?
ଆମେ ସେଇଆକୁ ହିଁ ଭୋଟ ଦେବୁ, ଯେଉଁଟା ଆମକୁ ଇଏ କରିବେ, ଯେଉଁଟା ଆମକୁ, ଆମେ ଯେଉଁଟା ଚାହିଁବୁ କି ଆମେ ବାହାରକୁ ନ ଯିବାକୁ ଚାହିଁବୁ, ଯେଉଁଟା ଆମ ପାଇଁ ସେଇଟା ସମର୍ଥ ହେବ, ଆମେ ସେଇଠି ଭୋଟ ହିଁ ଦେବୁ।
ଯାହା ବଡ଼ଚଣା ଅଞ୍ଚଳର ବିଭିନ୍ନ ଲୋକଙ୍କର, ଭୋଟରମାନଙ୍କର ମୁଡ୍ ପରଖିବାରୁ ଜଣାପଡ଼ିଛି, ସେମାନଙ୍କ ଭିତରେ ଗୋଟେ ପରିବର୍ତ୍ତନର ମନୋଭାବ ରହିଛି। ସେମାନେ ଚାହୁଁଛନ୍ତି ସେମାନଙ୍କ ତାଙ୍କର ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ ଏବଂ ଗୋଟେ ଶାସନ ବ୍ୟବସ୍ଥାରେ ବା ତାଙ୍କ ଅଞ୍ଚଳର ପ୍ରତିନିଧିତ୍ୱରେ ଗୋଟେ ପରିବର୍ତ୍ତନ ଆଣିବେ। ଯାଜପୁର ବିମଳ ପତି, କନକ ନ୍ୟୁଜ୍।